ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ new recipe, simple and crispy, very easy recipe, restaurant ଷ୍ଟାଇଲର ଗୋବି 65 ରେସିପି ତିଆରି କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ନେଇ ସେଥିରେ ପାଣି ପକାଇ ନେଇଛି। 1 ଲିଟର ପାଣି ପକାଇ ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ କିଛି ସମୟ ଗରମ କରିନେବା। କିଛି ସମୟ ଗରମ କରିସାରିଲା ପରେ ମୁଁ ଏଇଠି ଫୁଲକୋବି ନେଇଛି, ଯାହାକି ବଡ଼ ବଡ଼ ନାହିଁ କି ବେଶୀ ଛୋଟ ମଧ୍ୟ କାଟିନି, ମିଡ଼ିୟମ୍ ସାଇଜ୍ରେ ଦେଖିପାରୁଥିବେ ଫୁଲକୋବି କାଟି ନେଇଛି। ଆକୁ ମୁଁ କିଛି ସମୟ ସେମି ବଏଲ୍ କରି ନେବା, ଯାହାକି ବେଶୀ ବଏଲ୍ କରିବା ଦରକାର ନାହିଁ, ସେମିତି କରି ବେଶୀ କମ୍ ବଏଲ୍ ବି କରିବା ଦରକାର ନାହିଁ, ସେମି ବଏଲ୍ କରି ନେବା। ଦେଖି ନିଅନ୍ତୁ, ଏଇଠି ଫୁଲକୋବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାପରେ ୟାକୁ ଆମେ ବାହାର କରିନେବା। ଏଇଠି ଫୁଲକୋବି ସିଝେଇବାର କାରଣ କାହିଁକି ନା ଯଦି ଫୁଲକୋବିରେ କିଛି ନା କିଛି ପୋକ ଥାଏ, ତେବେ ସେ ସବୁ ଏଥିରେ ବାହାରି ଯାଇଥାଏ। ତାପରେ ଏଇଠି ଫୁଲକୋବିକୁ ବାହାର କରିନେଲି। ତାପରେ ମୁଁ ଗୋଟେ ଏଇଠି ବାଉଲ୍ ନେଇଛି। ସେଥିରେ 2 ଚାମଚ ମଇଦା, 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଚୁନା, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଜୁଆଣି ମଧ୍ୟ ଡାଇଜେଷ୍ଟ ପାଇଁ ବହୁତ ଭଲ ହୋଇଥାଏ, ତେଣୁକରି ଜୁଆଣି ଗୋଟେ ଛୋଟ ଚାମଚ ଦେଇ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଚୁନା ସାଙ୍ଗରେ ମସଲା ମସଲି ମଧ୍ୟ ସବୁ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ମଧ୍ୟ 1 ଚାମଚ ଦେଉଛି। ଅଳ୍ପ ଟିକେ କଲର୍ ମୁଁ ଆଡ଼୍ କରି ନେଉଛି। ଯଦି ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି, ତେବେ ସ୍କିପ୍ କରିପାରିବେ। ଏଠି ମୁଁ ଜଷ୍ଟ କଲର୍ ପାଇଁ ଅଳ୍ପ ଟିକେ ବ୍ୟବହାର କରୁଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପ୍ରଥମେ ଗୋଟେ ମଣ୍ଡ ପ୍ରସ୍ତୁତ କରିବା। ଯେମିତି ପୁରା ଦେଖିପାରୁଥିବେ, ଏଇଭଳିଆ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବେ। ଯଦି ଏକାଥରେ ପାଣି ଦେଇଦେଲେ ଭଲ ଭାବରେ ମିକ୍ସ ହେବନି। ଅଳ୍ପ ଅଳ୍ପ ପାଣି ଦେଇ ଏଥିରେ ମିକ୍ସ କରିନେବା। ତାପରେ ଆମେ ଆଗରୁ ବଏଲ୍ କରି ରଖିଥିବା ଫୁଲକୋବି ଏଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଅଧିକାଂଶରେ ଏଇ ରେସିପି ଗୁଡ଼ିକ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇବାକୁ ଲୋକମାନେ ଭାରି ପସନ୍ଦ କରିଥାନ୍ତି। ଏମିତି ହିଁ ସିମ୍ପଲରେ ଘରେ ବହୁତ ଇଜି ମେଥଡ଼ରେ ତିଆରି କରିପାରିବା। ଦେଖିନିଅନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ତେଲ ମଧ୍ୟ ଗରମ ହେଇଯାଇଛି। ଏଇଠି ଗୋଟେ ଗୋଟେ ଫୁଲକୋବି ଆଡ଼୍ କରିନେବା। ଏଇଠି ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ହାଇ ଫ୍ଲେମ୍ରେ ତେଲ ଗରମ କରିବା ଦ୍ୱାରା ଏଇଠି ବାହାର ପଟେ କଲର୍ ଚେଞ୍ଜ ହେଇଯାଇଥାଏ, ଭିତର ପଟେ ଟିକେ ସିଝି ନଥାଏ। ତେଣୁକରି ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା ବହୁତ ଭଲ ଭାବରେ କ୍ରିସ୍ପିନେସ୍ ମଧ୍ୟ ଆସିଥାଏ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଥରେ ଏମିତି ଟ୍ରାଏ କରି ଦେଖିନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଷ୍ଟାର୍ଟରରେ ମଧ୍ୟ ଖାଇପାରିବେ ଅବା ସନ୍ଧ୍ୟା ସମୟରେ ଯଦି କିଛି କ୍ରଞ୍ଚି ଖାଇବାକୁ ଇଚ୍ଛା ହୁଏ, ଏମିତି ପୁରା ଇଜି ମେଥଡ଼ରେ ତିଆରି କରି ଖାଇପାରିବେ। ଏଠି ଦେଖିନିଅନ୍ତୁ, ସବୁ ଫୁଲକୋବି ଗୁଡ଼ିକର ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ତାକୁ ଓଲଟ ପାଲଟ କରିନେବି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଏଇଠି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଇଠି ପୁରା ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ସେମ୍ କଡ଼େଇରେ ଗୋଟେ ବ୍ୟାଚ୍ରେ ମୁଁ ଏତିକି ସବୁ ବାହାର କଲି। ମୁଁ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ଆଉ ଅଳ୍ପ କିଛି ଫୁଲକୋବି ଅଛି, ସେଗୁଡ଼ା ମଧ୍ୟ ଛାଣି ନେବା। ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଆନ୍ତି। ଘରେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ବାହାରରୁ କ୍ରିସ୍ପି, ଭିତରୁ ବହୁତ ନରମ, ବହୁତ ଟେଷ୍ଟି ଲାଗିଥାଏ। ସବୁବେଳେ ଗୋଟେ ପରି ଖାଇ ବୋର୍ ହେଉଛନ୍ତି କି? ଏଇଭଳିଆ ମଝି ମଝିରେ କିଛିଟା କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋର ଭିଡ଼ିଓ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରିନିଅନ୍ତୁ, ସେୟାର କରିନିଅନ୍ତୁ, ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିନିଅନ୍ତୁ। ତାପରେ ଶେଷରେ ଆମେ ଏଇଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଫ୍ରାଏ କରି ଏଥିରେ ଆଡ଼୍ କରିପାରିବା। ଯଦି ଆପଣ ଚାହୁଁଛନ୍ତି ଆହୁରି ଅଧିକ ଟେଷ୍ଟ ବଢ଼ାଇବା ପାଇଁ କହିଲେ, ସେଥିରେ କାଜୁ ମଧ୍ୟ ଭଲ ଭାବରେ ମିକ୍ସ କରି ଆପଣ ଏଥିରେ ଆଡ଼୍ କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ବୋଲି ମୁଁ ଭାବୁଛି। ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିନିଅନ୍ତୁ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି।